23 ମଇ 1983। ମୁରଲୀର ସାରାଂଶ: ଯେବେ ଛାଡ଼ିବ ତେବେ ମୁକ୍ତ ହେବ। ଆଜି ବାପଦାଦା ନିଜର ଆଦି ସମୟର ସ୍ଥାପନା କାର୍ଯ୍ୟରେ ନିମିତ୍ତ ହୋଇଥିବା ସହଯୋଗୀ ପିଲାମାନଙ୍କୁ ଦେଖୁଛନ୍ତି। ସମସ୍ତ ସହଯୋଗୀ ପିଲାମାନଙ୍କର ଭାଗ୍ୟକୁ ଦେଖି ହର୍ଷିତ ହେଉଛନ୍ତି। ତେବେ ସ୍ଥାପନାର ନକ୍ସାକୁ ଦେଖୁଥିଲେ, ଆଦିକାଳର ଏହି ଶ୍ରେଷ୍ଠ ବ୍ରାହ୍ମଣମାନଙ୍କର ଇତିହାସ ଏବଂ ଭୂଗୋଳକୁ ଦେଖୁଥିଲେ। କେଉଁ କେଉଁ ଶ୍ରେଷ୍ଠ ଆତ୍ମାମାନେ କେଉଁ ସମୟରେ, କେଉଁ ସ୍ଥାନରେ ଏବଂ କେଉଁ ବିଧିପୂର୍ବକ ସହଯୋଗୀ ହୋଇଛନ୍ତି। ତେବେ କ'ଣ ଦେଖିଲେ? ତିନି ପ୍ରକାରର ସହଯୋଗୀ ପିଲାମାନଙ୍କୁ ଦେଖିଲେ। ଗୋଟିଏ ହେଲେ ବାପଦାଦାଙ୍କର ଅଲୌକିକ କର୍ତ୍ତବ୍ୟକୁ ଦେଖି ବାପଦାଦାଙ୍କର ମୋହିନୀ ମୂର୍ତ୍ତି, ରୁହାନି ସୀରତ ବା ଚରିତ୍ରକୁ ଦେଖି ଚିନ୍ତା କରିବାର ମେହନତ ମଧ୍ୟ କରିନାହାନ୍ତି। କେବଳ ଦେଖିଲେ ଏବଂ ଦେଖିବା ଦ୍ୱାରା ସେମାନଙ୍କର କଳ୍ପ ପୂର୍ବରୁ ସ୍ମୃତିର ସଂସ୍କାର ପ୍ରତ୍ୟକ୍ଷ ହୋଇଗଲା ଏବଂ ଗୋଟିଏ ସେକେଣ୍ଡରେ ହୃଦୟରୁ ବାହାରିଲା, ଇଏ ମୋର କଳ୍ପ ପୂର୍ବରୁ ସେହି ପିତା ଅଟନ୍ତି। ଏହିଭଳି ବିନା ମେହନତରେ ଅତି ସହଜରେ ବାବାଙ୍କର ସ୍ନେହରେ ସମାହିତ ହୋଇ ସହଯୋଗୀ ହୋଇଗଲେ। ସାପ୍ତାହିକ କୋର୍ସ କରିବାର ମଧ୍ୟ ମେହନତ କରିନାହାନ୍ତି, କିନ୍ତୁ ଈଶ୍ୱରୀୟ ସ୍ନେହରେ ଫୋର୍ସ ବା ଶକ୍ତି ଆଧାରରେ ବାବା ଏବଂ ପିଲାମାନଙ୍କର ମିଳନ ହୋଇଗଲା। ଗୋଟିଏ ହିଁ ଶବ୍ଦରେ ଜୀବନର ସାଥୀ ହୋଇଗଲେ। ପିଲାମାନେ କହିଲେ, ତୁମେ ହିଁ ମୋର ଅଟ। ବାବା ମଧ୍ୟ କହିଲେ, ତୁମେମାନେ ହିଁ ମୋର ଅଟ। ମେହନତ କରିବାର ପ୍ରଶ୍ନ ହିଁ ଉଠୁନାହିଁ। ଏହିଭଳି ଗୋଟିଏ ସେକେଣ୍ଡରେ ସଉଦା କରିଲାବାଲା ବିନା ମେହନତରେ ବାବାଙ୍କର ମୋହବ୍ବତ ବା ସ୍ନେହରେ ସମାହିତ ହୋଇଯାଇଛନ୍ତି। ଦ୍ୱିତୀୟ ପ୍ରକାରର ସହଯୋଗୀ ପିଲାମାନେ ନିମିତ୍ତ ହୋଇଥିବା ଶ୍ରେଷ୍ଠ ଆତ୍ମାମାନଙ୍କର ତ୍ୟାଗ, ତପସ୍ୟା ଏବଂ ସେବାର ସାମ୍ପୁଲ ବା ନମୁନା ଉଦାହରଣକୁ ଦେଖି ସଉଦା କରିଲାବାଲା ଅଟନ୍ତି। ପ୍ରଥମ ଗ୍ରୁପବାଲା ବାବାଙ୍କୁ ଦେଖୁଥିଲେ ଏବଂ ଦ୍ୱିତୀୟ ଗ୍ରୁପ ପିଲାମାନେ ଜ୍ଞାନଗଙ୍ଗାମାନଙ୍କର ସାମ୍ପୁଲକୁ ଦେଖୁଥିଲେ। ତା ସହିତ ନିଜର ବୁଦ୍ଧିବଳ ଦ୍ୱାରା ସହଜରେ ବାବାଙ୍କୁ ଜାଣିଗଲେ ଏବଂ ସହଯୋଗୀ ହୋଇଗଲେ। ପୁଣି ବି ଦ୍ୱିତୀୟ ଗ୍ରୁପ ମଧ୍ୟ ନିମିତ୍ତ ହୋଇଥିବା ପିଲାମାନଙ୍କ ଦ୍ୱାରା ବାବାଙ୍କର ସାକାର ସମ୍ବନ୍ଧକୁ ଆସିଥିଲେ। ନିରାକାରଙ୍କୁ ମଧ୍ୟ ସାକାରରେ ସର୍ବ ସମ୍ବନ୍ଧରେ ପ୍ରାପ୍ତ କରିଥିଲେ। ସେଥିପାଇଁ ସାକାର ରୂପରେ ସାକାରଙ୍କ ବା ବ୍ରହ୍ମାଙ୍କ ଦ୍ୱାରା ସର୍ବ ଅନୁଭବ କରିଥିବା କାରଣରୁ ସାକାରୀ ପାଳନା ରୂପୀ ଲିଫ୍ଟ ବା ସହଯୋଗର ଗିଫ୍ଟ ବା ଉପହାର ପ୍ରାପ୍ତ କରିଥିଲେ। ଏହିଭଳି ଭାଗ୍ୟ କୋଟିକରେ କେହି ଏବଂ କେହିଙ୍କ ଭିତରେ ମଧ୍ୟ କେହିଙ୍କୁ ପ୍ରାପ୍ତ ହୋଇଛି। ଏହିଭଳି ଲିଫ୍ଟର ଗିଫ୍ଟ ନେଇଥିବା ପିଲାମାନେ ସ୍ଥାପନାର କାର୍ଯ୍ୟରେ ସେବା କ୍ଷେତ୍ରରେ ନିମିତ୍ତ ହୋଇଥିବା ଆଦି ଆତ୍ମାମାନେ ଏହିଭଳି ଗ୍ରୁପକୁ ନିମନ୍ତ୍ରଣ ଦେଇ ଚାଲିଛନ୍ତି। ଏମିତି ତ ଆହୁରି ମଧ୍ୟ ନିମିତ୍ତ ହୋଇଥିବା ପିଲାମାନେ ଅଛନ୍ତି, କିନ୍ତୁ ବିଶେଷ ଭାବରେ ଅଳ୍ପ ସଂଖ୍ୟକ ପିଲାମାନଙ୍କୁ ଡକାଯାଇଛି। ଯଦି ମୂଳଦୁଆ ଟିକିଏ ବି ଦୁର୍ବଳ ହୋଇଯାଏ, ତେବେ ମୂଳଦୁଆର ପ୍ରଭାବ ସମସ୍ତଙ୍କ ଉପରେ ପଡ଼ିଥାଏ। ସେବା କ୍ଷେତ୍ରରେ ସେବାରେ ନିମିତ୍ତ ହୋଇଥିବା ମୂଳଦୁଆ ତୁମ ଭଳି ରତ୍ନମାନେ ହିଁ ଅଟ। ପ୍ରଥମ ଗ୍ରୁପ ଯଜ୍ଞର ସ୍ଥାପନାରେ ମୂଳଦୁଆ ହେଲେ ବା ସେବାରେ ନିମିତ୍ତ ହେଲେ, କିନ୍ତୁ ସେବାର ପ୍ରତ୍ୟକ୍ଷ ଏବଂ ପ୍ରଥମ ଫଳ।
ତୁମମାନଙ୍କ ଭଳି ଗ୍ରୁପ ଅଟେ। ତେଣୁ ସେବା କ୍ଷେତ୍ରରେ ସେବାରେ ନିମିତ୍ତ ହୋଇଥିବା ମୂଳଦୁଆ ତୁମ ଭଳି ରତ୍ନମାନେ ହିଁ ଅଟ। ପ୍ରଥମ ଗ୍ରୁପ ଯଜ୍ଞର ସ୍ଥାପନାରେ ମୂଳଦୁଆ ହେଲେ ବା ସେବାର ନିମିତ୍ତ ହେଲେ। କିନ୍ତୁ ସେବାର ପ୍ରତ୍ୟକ୍ଷ ଏବଂ ପ୍ରଥମ ଫଳ ତୁମମାନଙ୍କ ଭଳି ଗ୍ରୁପ ଅଟେ। ତେଣୁ ସେବାର ପ୍ରତ୍ୟକ୍ଷ ଫଳ ରୂପରେ ବା ଶୋ-କେସରେ ପ୍ରଥମ ଶୋ-ପିସ୍ ବା ସାମ୍ପଲ ତୁମେ ଶ୍ରେଷ୍ଠ ଆତ୍ମାମାନେ ହିଁ ନିମିତ୍ତ ହେଲ। ନିଜର ଏହିଭଳି ମହତ୍ତ୍ୱକୁ ଜାଣିଛ। ନୂଆ ନୂଆ ପତ୍ର ବା ଆତ୍ମାମାନଙ୍କର ଚମକ ଚମକ, ରୌନକ ବା ଶୋଭା, ଉମଙ୍ଗ ଉତ୍ସାହର ବିସ୍ତାର ଭିତରେ ଆଦି ସମୟର ତୁମେ ଶ୍ରେଷ୍ଠ ଆତ୍ମାମାନେ ଲୁଚିଯାଉ ନାହିଁ ତ? ପଛରେ ଆସିଲାବାଲାଙ୍କୁ ଆଗକୁ ରଖି ନିଜେ ଆଗରୁ ପଛକୁ ଛୁଟିଯାଉ ନାହିଁ ତ? ଏମିତି ତ ବାପଦାଦା ମଧ୍ୟ ପିଲାମାନଙ୍କୁ ଆଗରେ ରଖୁଛନ୍ତି। କିନ୍ତୁ ଆଗରେ ରଖିଲେ ମଧ୍ୟ ନିଜେ ପଛରେ ରହିଯାଇ ନାହାନ୍ତି। କେହି କେହି ପିଲା ବଡ଼ ଚତୁରତାର ସହିତ ଉତ୍ତର ଦେଉଛନ୍ତି ଯେ ପଛବାଲାଙ୍କୁ ଆମେ ଚାନ୍ସ ବା ସୁଯୋଗ ଦେଉଛୁ। ପଛେ ଅନ୍ୟମାନଙ୍କୁ ଚାନ୍ସ ଦିଅ, କିନ୍ତୁ ନିଜେ ଚାନ୍ସେଲର ବା ମୁରବୀ ହୋଇ ତ ରୁହ ନା। ନିଜ ଉପରେ ଏତିକି ଦାୟିତ୍ୱ ମନେ କରୁଛ ତ? ପୁରୁଷାର୍ଥରେ ଯେଉଁ ପଦକ୍ଷେପ ମୁଁ ଉଠାଇବି, ମୋତେ ଦେଖି ଅନ୍ୟମାନେ ମଧ୍ୟ ଏହିଭଳି ଉମଙ୍ଗ ଉତ୍ସାହର ପଦକ୍ଷେପ ଉଠାଇବେ। ଏହି ସ୍ମୃତି ସଦାବେଳେ ଚାଲୁଛି? ନୂଆ ନୂଆ ତ ବହୁତ ଅଛନ୍ତି, କିନ୍ତୁ ପୁରୁଣାମାନଙ୍କର ସ୍ୱତନ୍ତ୍ର ମୂଲ୍ୟ ରହିଛି। ପୁରୁଣା ପତ୍ରରେ କେତେ ସବୁ ଔଷଧ ତିଆରି ହେଉଛି, ଜାଣିଛ ନା? ପୁରୁଣା ଜିନିଷରେ କେତେ ମୂଲ୍ୟ ରହିଛି। ପୁରୁଣା ବସ୍ତ୍ରଗୁଡ଼ିକ ବିଶେଷ ସ୍ମାରକୀ ହୋଇଯାଇଥାନ୍ତି। ପୁରୁଣା ଜିନିଷଗୁଡ଼ିକରେ ବିଶେଷ ଭାବରେ ମୂଲ୍ୟ ରହିଛି। ପୁରୁଣା ଜିନିଷଗୁଡ଼ିକରେ ବିଶେଷ ଭାବରେ ସଂଗ୍ରହାଳୟରେ ତିଆରି ହେଉଛି। ତେବେ ପୁରୁଣାମାନଙ୍କର ମୂଲ୍ୟକୁ ଜାଣି ସେହି ମୂଲ୍ୟ ଅନୁସାରେ ପଦକ୍ଷେପ ନେଉଛ। କାର୍ଯ୍ୟ ତ କରୁଛ, ନିଜକୁ ନିଜେ ଏତିକି ଅମୂଲ୍ୟ ରତ୍ନ ବୋଲି ମନେ କରୁଛ? ବାବାଙ୍କ ଭଳି ଉଡ଼ନ୍ତା ପକ୍ଷୀ ଅଟ। ବ୍ରହ୍ମା ବାବାଙ୍କର ପାଳନାର ଦେଉଛ। ସେହି ସାକାର ପାଳନା କୌଣସି ସାଧାରଣ ପାଳନା ନୁହେଁ। ସେହି ଅମୂଲ୍ୟ ପାଳନାର ପ୍ରତିଦାନ ହେଲା ନିଜେ ଅମୂଲ୍ୟ ହେବା ଏବଂ ଅନ୍ୟକୁ ଅମୂଲ୍ୟ କରିବା। ବିଶେଷ ପାଳନାର ପ୍ରତିଦାନ ହେଲା ଜୀବନର ପ୍ରତ୍ୟେକ ପଦକ୍ଷେପରେ ବିଶେଷତା ଭରି ହୋଇ ରହିଥିବ। ଏହିଭଳି ପ୍ରତିଦାନ ରହିଛି। ସାରା କଳ୍ପ ଭିତରେ ଥରେ ମାତ୍ର ଏହିଭଳି ପାଳନା ମିଳିଥାଏ ଏବଂ ସେହି ପାଳନାର ଅଧିକାରୀ ତୁମେ ବିଶେଷ ଆତ୍ମାମାନେ ଅଟ। ଏହିଭଳି ନିଜର ଅଧିକାର ରୂପୀ ଭାଗ୍ୟକୁ ଜାଣିଛ। ତେଣେ ଆଜି ଏହିଭଳି ଭାଗ୍ୟବାନ ପିଲାମାନଙ୍କ ସହିତ ମିଶିବା ପାଇଁ ଆସିଛୁ। ତେବେ ବୁଝିଲ କାହିଁକି ତୁମମାନଙ୍କୁ ଡକାଯାଇଛି? ରେଜଲ୍ଟ ବା ଫଳାଫଳ ତ ଦେଖିବୁ ନା। ଏହି ସାରା ଗ୍ରୁପ ତ ବ୍ରହ୍ମା ବାବାଙ୍କର ପ୍ରତ୍ୟେକ ପଦକ୍ଷେପକୁ ଅନୁକରଣ କରିଲାବାଲା ଅଟନ୍ତି ନା। କାହିଁକି ନା ଏମାନେ ବାବାଙ୍କୁ ସାକାର ଆଖି ଦ୍ୱାରା ଦେଖୁଛନ୍ତି, କେବଳ ଦିବ୍ୟନେତ୍ର ଦ୍ୱାରା ଦେଖୁନାହାନ୍ତି। ଆଖିର ଦେଖିଥିବା କଥାକୁ ଅନୁକରଣ କରିବା ଅତି ସହଜ ଅଟେ। ଏହିଭଳି ସହଜ ପୁରୁଷାର୍ଥର ଭାଗ୍ୟରେ ଅଧିକାରୀ ଆତ୍ମା ଅଟ। ବୁଝିଲ ତୁମେମାନେ କିଏ? ଜାଣିଛ ମୁଁ କିଏ? ମୁଁ କିଏ, ଏହି ପ୍ରଶ୍ନର ଉତ୍ତର ଭଲ ଭାବରେ ମନେ ଅଛି ନା? ଭୁଲିଯାଉ ନାହିଁ ତ? ବାପଦାଦା ବତନରେ ଏହି ଗ୍ରୁପକୁ ଦେଖି ବାର୍ତ୍ତାଳାପ କରୁଥିଲେ। କ'ଣ ବାର୍ତ୍ତାଳାପ କରିଥିବେ ଜାଣିଛ?
ଦେଖୁଥିଲେ ପିଲାମାନେ ନିଜର ଭାଗ୍ୟର ମୂଲ୍ୟକୁ କେତେ ଜାଣିଛନ୍ତି ଏବଂ କେତେ ଏହି ଭାଗ୍ୟର ସ୍ମୃତି ସ୍ୱରୂପ ହୋଇ ରହୁଛନ୍ତି। ସ୍ମୃତି ସ୍ୱରୂପ ତଥା ସମର୍ଥ ସ୍ୱରୂପ। ତେବେ କେତେ ସମର୍ଥ ସ୍ୱରୂପ ହୋଇଛନ୍ତି, ଏହି କଥାକୁ ଦେଖୁଥିଲେ ବିସ୍ମୃତି ଏବଂ ସ୍ମୃତିର ସିଡ଼ିରେ ତଳକୁ ଖସୁଛନ୍ତି ଏବଂ ଚଢ଼ୁଛନ୍ତି ବା ସର୍ବଦା ସ୍ମୃତି ସ୍ୱରୂପ ଦ୍ୱାରା ଉଡ଼ତି କଳାକୁ ଯାଉଛନ୍ତି। ଏମିତି ନୁହେଁ ଯେ ପୁରୁଣା ପିଲାମାନେ ପୁରୁଣା ନିୟମରେ ଚାଲୁଛନ୍ତି। ତେବେ ଉଡ଼ତି କଳା ପରିବର୍ତ୍ତେ ଏବେ ପର୍ଯ୍ୟନ୍ତ ମଧ୍ୟ ସିଡ଼ିରେ ଓହ୍ଲାଉଛନ୍ତି ଏବଂ ଚଢ଼ୁଛନ୍ତି। ଏହିପରି ସବୁ ପିଲାଙ୍କର ପୁରୁଷାର୍ଥର ବିଧିକୁ ଦେଖୁଥିଲେ। ବ୍ରହ୍ମା ବାବା ପିଲାମାନଙ୍କର ସ୍ନେହର ପ୍ରତିଦାନ ରୂପରେ କହିଲେ, ସର୍ବଦା ପ୍ରତି ପାଦରେ ସହଜ ଏବଂ ଶ୍ରେଷ୍ଠ ପ୍ରାପ୍ତିର ଆଧାର ମୋ ଭଳି ଗୋଟିଏ କଥାକୁ ସର୍ବଦା ଜୀବନରେ ବ୍ରହ୍ମା ବାବାଙ୍କର ତାବିଜ ମନେକରି ରଖନ୍ତୁ। ଯେବେ ଛାଡ଼ିବ ତେବେ ମୁକ୍ତ ହେବ। ଚାହେ ନିଜର ଶରୀରର ସ୍ମୃତିକୁ ଭୁଲି ଦେହୀ ଅଭିମାନୀ ହେବାରେ, ଚାହେ ସମ୍ବନ୍ଧର ଆକର୍ଷଣଠାରୁ ନଷ୍ଟମୋହା ହେବାରେ, ଚାହେ ଅଲୌକିକ ସେବାରେ ସଫଳତା କ୍ଷେତ୍ରରେ, ଚାହେ ସ୍ୱଭାବ ସଂସ୍କାର ସମ୍ପର୍କରେ, ସବୁ କଥାରେ ଛୋଡ଼ ତ ଛୁଟ, ଅର୍ଥାତ୍ ଯେବେ ଛାଡ଼ିବ ତେବେ ମୁକ୍ତ ହେବ। ଏହିଭଳି ମୋର ପଣିଆର ହାତ ଏହି ସବୁ ଡାଳଗୁଡ଼ିକୁ ଧରି ତୁମମାନଙ୍କୁ ସେହି ଡାଳର ପକ୍ଷୀ କରିଦେଉଛି। ଏହି ମୋର ପଣିଆର ହାତକୁ ଯଦି ଛାଡ଼ିଦେବ ତେବେ କ'ଣ ହୋଇଯିବ? ଉଡ଼ନ୍ତା ପକ୍ଷୀ। ଏମିତି ନୁହେଁ ଯେ ଆମକୁ ଛାଡ଼ିବାର ନାହିଁ, ଏହିଭଳି ହିଁ ହେବାର ଅଛି। କିନ୍ତୁ ହେ ଆଧାର ମୂରତ ଶ୍ରେଷ୍ଠ ଆତ୍ମାମାନେ ହୋଇଗଲଣି, ତେବେ ଏହାର ଉତ୍ସବ ପାଳନ କର। ଭାବୁଛ କରିବା ପାଇଁ ଯୋଜନା କରିବା ଏମିତି ନୁହେଁ। ଭାବିନେଲ କେଉଁ ଉତ୍ସବ ପାଳନ କରିବ। ପ୍ରତ୍ୟେକ ଗ୍ରୁପ ଉତ୍ସବ ପାଳନ କରୁଛନ୍ତି ନା? ଏବେ ତୁମେମାନେ ଯେଉଁ ସମାରୋହ ପାଳନ କରିବ, ତୁମେମାନେ ତ ବ୍ରହ୍ମା ବାବାଙ୍କୁ ଅନୁକରଣ କରିଲା ବାଲା, ବ୍ରହ୍ମାଙ୍କର ସାଥୀ ପିଲାମାନେ ଅଟ ନା? ଈଶ୍ୱରୀୟ ପରିବାରର ବରିଷ୍ଠ ଆତ୍ମା ଅଟ। ତୁମମାନଙ୍କ ଉପରେ ବାପଦାଦା ଏବଂ ପରିବାରର ସର୍ବଦା ଦୃଷ୍ଟି ରହିଛି ଯେ ଏହିମାନେ ହିଁ ଆମର ଆଦି ସାମ୍ପୁଲ ବା ଦୃଷ୍ଟାନ୍ତ ସ୍ୱରୂପ ଅଟନ୍ତି। ସାରା ପରିବାର ପାଇଁ ବାବାଙ୍କର ସର୍ବ ଆଶାର ପ୍ରଦାନ ଅଟ। ସାରା ପରିବାର ପାଇଁ ବାବାଙ୍କର ସର୍ବ ଆଶାର ପ୍ରଦୀପ ଅଟ। ତେବେ କେଉଁ ସମାରୋହ କରିବ? ବାବାଙ୍କ ସମାନ ହୋଇଗଲ, ଜୀବନମୁକ୍ତ ଆତ୍ମା ହୋଇଗଲ। ନଷ୍ଟମୋହା ସ୍ମୃତି ସ୍ୱରୂପ ତଥା ସମର୍ଥ ସ୍ୱରୂପ ହୋଇଗଲ। ସଂକଳ୍ପ କରିଲ ଏବଂ ହୋଇଗଲ। ଏହିଭଳି ସମର୍ଥ ସମାରୋହ ପାଳନ କର। ଏଥିପାଇଁ ପ୍ରସ୍ତୁତ ଅଟ ନା? ନା ଏବେ ବି ବିଚାର କରୁଛ କରିବା ତ ଦରକାର। କେବଳ ଦରକାର ନୁହେଁ, କିନ୍ତୁ ବାବାଙ୍କର ସମସ୍ତ ଇଚ୍ଛାକୁ ପୂରଣ କରିଲା ବାଲା ଆମେ ଆଦି ସମୟର ସାମ୍ପୁଲ ଅଟୁ। ଏହିଭଳି ନିଶ୍ଚୟ ବୁଦ୍ଧି ବିଜୟୀ ରତ୍ନମାନେ ବିଜୟର ସମାରୋହ ପାଳନ କର। ବୁଝିଲ କାହିଁକି ଡକାଯାଇଛି? ସବୁକିଛି ସ୍ପଷ୍ଟ ହୋଇଗଲା ନା? ଏମାନଙ୍କୁ ମୁକୁଟ ପିନ୍ଧାଇବ। ଏମାନଙ୍କ ଦ୍ୱାରା ଦାୟିତ୍ୱ ବହନ କରିବାର ଅଭିଷେକ ପାଳନ କରାଇବ। ଏଥିପାଇଁ ଆସିଛ ନା? ମୁଖରୁ କହୁନାହଁ। ବରିଷ୍ଠ ହୋଇଗଲଣି। ବ୍ରହ୍ମା ବାବାଙ୍କୁ କ'ଣ ଦେଖୁଥିଲ? ଏବେ ଏବେ ବୟସ୍କ, ଏବେ ଏବେ ବାଳକିଶୋର ଅବସ୍ଥା, ଏହିଭଳି ଦେଖିଛ ନା?
ଫଲୋ ଫାଦର ବା ପିତାଙ୍କୁ ଅନୁକରଣ କରିବାରେ, ହାଁ ଜି କରିବାରେ ମିଚନ ହୋଇଯାଅ। ଏହିଭଳି ଦେଖିଛ ନା? ଫଲୋ ଫାଦର ବା ପିତାଙ୍କୁ ଅନୁକରଣ କରିବାରେ, ହାଁ ଜି କରିବାରେ ମିଚନ ହୋଇଯାଅ ଏବଂ ସେବାରେ ବରିଷ୍ଠ ହୋଇଯାଅ। ଛୋଟ ଛୋଟ ପିଲାମାନଙ୍କର ଶୋଭା ଦେଖିଥିଲେ ନା, କେତେ ମଜା କହୁଥିଲେ। ହାଁ ଜି, ଜି ହାଁ। ବିଶେଷ ନିମନ୍ତ୍ରଣର ବିଶେଷ ଆତ୍ମାମାନେ ଆସିଛନ୍ତି। ଏବେ ବିଶେଷ ସେବାରେ ଦାୟିତ୍ୱ ଗ୍ରହଣ କରିବାର ସମାରୋହ ପୁନର୍ବାର ପାଳନ କରିବ। ମଝିରେ ମଝିରେ ଦାୟିତ୍ୱର ମୁକୁଟକୁ ଓହ୍ଲାଇ ଦେଉଛ। ଏବେ ଏଭଳି ଟାଇଟ୍ କରି ପିନ୍ଧି ଯାହାକି କେବେ ଓହ୍ଲାଇବ ନାହିଁ। ଆଚ୍ଛା, ପୁଣି କେବେ ଶୁଣିବ ଯେ ସମାରୋହର ଫଳାଫଳ କ'ଣ ହେଲା। ଆଚ୍ଛା, ସର୍ବ ଆତ୍ମାମାନଙ୍କ ପାଇଁ ନିମିତ୍ତ, ଉମଙ୍ଗ ଉତ୍ସାହ ଦେଲାବାଲା, ସଦା ପ୍ରତ୍ୟେକ ପୁରୁଷାର୍ଥରେ ପଦକ୍ଷେପ ଦ୍ୱାରା ଅନ୍ୟମାନଙ୍କୁ ତୀବ୍ର ପୁରୁଷାର୍ଥ କରିଲାବାଲା, ବ୍ୟର୍ଥକୁ ଗୋଟେ ସେକେଣ୍ଡରେ ଛୋଡ଼ ତ ଛୁଟ କରିଲାବାଲା, ସଦା ବ୍ରହ୍ମା ବାବାଙ୍କୁ ଫଲୋ କରିଲାବାଲା। ଏହିଭଳି ସେବାର ଆଦି ରତ୍ନମାନଙ୍କୁ ପାଳନାର ଭାଗ୍ୟବାନ ବିଶେଷ ଆତ୍ମାମାନଙ୍କୁ ବାପଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। ସେବାଧାରୀମାନଙ୍କ ସହିତ। ସେବାଧାରୀମାନଙ୍କୁ ତ ସଦାସର୍ବଦା ଉଡ଼ିବା ଦରକାର, କାହିଁକି ନା ଯଜ୍ଞ ସେବାର ବଳ ବହୁତ ମିଳିଥାଏ। ତେଣୁ ସେବାଧାରୀମାନେ ବଳବାନ ହୋଇଗଲ ନା? ଯଜ୍ଞ ସେବାର କେତେ ଗାୟନ ରହିଛି। ଯଦି ଯଜ୍ଞର ସେବା ସଚ୍ଚା ହୃଦୟର ସହିତ କରୁଛ, ତେବେ ଗୋଟେ ସେକେଣ୍ଡରେ ମଧ୍ୟ ବହୁତ ଫଳ ମିଳୁଛି। ତୁମେମାନେ ତ କେତେ ଦିନ ହେଲାଣି ସେବାରେ ରହିଛ, ତେଣୁ ଫଳର ଭଣ୍ଡାର ଜମା ହୋଇଯାଉଛି। ଏତେ ଫଳ ଜମା ହୋଇଗଲା ଯାହାକୁ 21 ପିଢ଼ି ପର୍ଯ୍ୟନ୍ତ ସେହି ଫଳକୁ ଖାଉଥିବ। ସେବାଧାରୀମାନେ ସେଠାକୁ ବା ନିଜ ନିଜ ସ୍ଥାନକୁ ଯାଇ ମାୟାରେ ବଶୀଭୂତ ହୋଇଯିବ ନାହିଁ ତ? ସର୍ବଦା ସେବାରେ ବ୍ୟସ୍ତ ରହିବ। ମନସା ଦ୍ୱାରା ଶୁଦ୍ଧ ସଂକଳ୍ପର ସେବା ଏବଂ ସମ୍ପର୍କ ସମ୍ବନ୍ଧ ବା ବାଣୀ ଦ୍ୱାରା ପରିଚୟ ଦେବାର ସେବା କରିବ। ସଦାସର୍ବଦା ବ୍ୟସ୍ତ ରହିବ। ସେବାର ପାର୍ଟ ଅବିନାଶୀ ଅଟେ। ଚାହେ ଏଠାରେ ରୁହ ବା କେଉଁଠି ବି ଯାଅ, ସେବାଧାରୀ ସାଥିରେ ସେବା ସବୁ ସମୟରେ ଅଛି। ସଦାକାଳର ସେବାଧାରୀ ଅଟ। ସେବାରେ ଯଦି ବ୍ୟସ୍ତ ରହିବ ତେବେ ମାୟା ଆସିବ ନାହିଁ। ଯେତେବେଳେ ସ୍ଥାନ ଖାଲି ରହିଥାଏ, ସେତେବେଳେ ଅନ୍ୟ କେହି ଆସିଥାଏ। ମଶା ବି ଆସିବେ, ଛାଡ଼ପୋକ ବି ଆସିବେ। ସେଥିପାଇଁ ସର୍ବଦା ବ୍ୟସ୍ତ ରୁହ, ତେବେ ମାୟା ଆସିବ ନାହିଁ। କିନ୍ତୁ ଏଥିରେ ମେହନତ କରିବାକୁ ପଡ଼ିବ ନାହିଁ। ମାୟା ନମସ୍କାର କରି ଚାଲିଯିବ। ଏହିଭଳି ବାହାଦୁର ବା ସାହସୀ ହୋଇଯାଉଛି। ଏମିତି ହେବ ନାହିଁ ତ? ସେଠାକୁ ଯାଇ କହିବ ଆଜି କ୍ରୋଧ ଆସିଗଲା, ଆଜି ଲୋଭ ମୋହ ଆସିଗଲା। ଏହିଭଳି ଭାବରେ ମାୟା ପେପର ବା ପରୀକ୍ଷା ନେବ, କାରଣ ସେ ମଧ୍ୟ ଶୁଣୁଛି ଯେ ଏମାନେ ପ୍ରତିଜ୍ଞା କରୁଛନ୍ତି। ଯେଉଁଠି ବାବା ଅଛନ୍ତି ସେଠାରେ ମାୟା କ'ଣ କରିବ? ସର୍ବଦା ବାବା ସାଥିରେ ଅଛନ୍ତି ନା ଅଲଗା ଅଛନ୍ତି? କୁମାରମାନେ ନିଜକୁ ଏକୁଟିଆ ମନେ କରୁନାହିଁ ତ? ଏମିତି ଭାବୁନାହିଁ ତ ଯେ ଆମର ତ କେହି ଶୁଣିବାକୁ ନାହାନ୍ତି, କେହି କହିବାକୁ ନାହାନ୍ତି, ଯଦି ବେମାରୀରେ ପଡ଼ିଯିବୁ ତେବେ କ'ଣ କରିବୁ, ଅନ୍ୟ କେହି ସାଥୀମାନେ ପଡ଼ିବେ ନାହିଁ ତ? ଯଦି ଅନ୍ୟ କାହାକୁ ସାଥୀ କରି ଆଣିବ ତେବେ ତା' କଥା ମଧ୍ୟ ଶୁଣିବାକୁ ପଡ଼ିବ, ଖୁଆଇବାକୁ ପଡ଼ିବ, ସମ୍ଭାଳିବାକୁ ମଧ୍ୟ ପଡ଼ିବ। ଏହିଭଳି ବୋଝ ଉଠାଇବାର ଆବଶ୍ୟକତା କ'ଣ? ତେଣୁ ସର୍ବଦା ହାଲକା ରୁହ। ତୁମେମାନେ ତ ସର୍ବଦା ବାବାଙ୍କ ସାଥିରେ ଯୁଗଳ ରୂପରେ ରହୁଛ, ତେଣୁ ଆଉ ଗୋଟିଏ ଯୁଗଳ ପୁଣି କ'ଣ ଦରକାର? ଯେତେବେଳେ ରୋଗରେ ପଡ଼ିଯାଉଛ ସେତେବେଳେ ଏଭଳି ସଂକଳ୍ପ ଆସୁଛି କି? ଯେତେବେଳେ ଯେଉଁ ସମ୍ବନ୍ଧମାନେ ପଢ଼ୁଛନ୍ତି ସେତେବେଳେ ସେହି ସମ୍ବନ୍ଧରେ ବାବାଙ୍କୁ ୟାଦ କର, ତେବେ ବିମାରୀ ସମୟରେ ଶୋଇ ଶୋଇ ମଧ୍ୟ ଏଭଳି ସ୍ୱାଦିଷ୍ଟ ଖାଦ୍ୟ ତିଆରି କରିଦେବ ଯେପରି ଆଉ କେହି ତିଆରି କରି ଦେଇଯାଇଛି। ତେବେ ସର୍ବଦା ସାଥିରେ ରହିବ। ମୁଁ ଏକୁଟିଆ ଏକଥା ଭାବ ନାହିଁ, କିନ୍ତୁ ମୁଁ ବାବାଙ୍କ ସାଥିରେ ଯୁଗଳ ରୂପରେ ଅଛି। ତୁମେ ଏବେ ବାବା ସର୍ବଦା ଯୁଗଳ ଅଟ। ତୁମକୁ କେହି ଅଲଗା କରିପାରିବେ ନାହିଁ। ଏହିଭଳି ଚ୍ୟାଲେଞ୍ଜ କର। ତେଣୁ ତୁମେମାନେ ଚ୍ୟାଲେଞ୍ଜ କରିଲାବାଲା ଅଟ, ନା ଡରିଲାବାଲା ନୁହେଁ। ଆଚ୍ଛା, ପ୍ରଶ୍ନ, ସଙ୍ଗମଯୁଗୀ ବ୍ରାହ୍ମଣ ଜୀବନର ଲକ୍ଷ୍ୟ କ'ଣ? ସେହି ଲକ୍ଷ୍ୟକୁ ପ୍ରାପ୍ତ କରିବାର ବିଧି କ'ଣ? ଉତ୍ତର, ସଙ୍ଗମଯୁଗ ବ୍ରାହ୍ମଣ ଜୀବନର ଲକ୍ଷ୍ୟ ହେଲା ସର୍ବଦା ସନ୍ତୁଷ୍ଟ ରହିବା ଏବଂ ଅନ୍ୟମାନଙ୍କୁ ସନ୍ତୁଷ୍ଟ କରିବା। ବ୍ରାହ୍ମଣ ଅର୍ଥାତ୍ ବୁଦ୍ଧିମାନ ବା ଜ୍ଞାନୀ। ସେମାନେ ନିଜେ ମଧ୍ୟ ସର୍ବଦା ସନ୍ତୁଷ୍ଟ ରହିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସନ୍ତୁଷ୍ଟ ରଖିବେ। ଯଦି ଅନ୍ୟ କେହି ତୁମକୁ ଅସନ୍ତୁଷ୍ଟ କରିବା ଦ୍ୱାରା ତୁମେ ଅସନ୍ତୁଷ୍ଟ ହେଉଛ, ତେବେ ସଙ୍ଗମଯୁଗୀ ବ୍ରାହ୍ମଣ ଜୀବନର ସୁଖ ନେଇପାରିବ ନାହିଁ। ତେବେ ଶକ୍ତି ସ୍ୱରୂପ ହୋଇ ଅନ୍ୟମାନଙ୍କର ବାୟୁମଣ୍ଡଳରେ ପ୍ରଭାବରୁ ନିଜକୁ ଅଲଗା କରିନେବା ଅର୍ଥାତ୍ ନିଜକୁ ସୁରକ୍ଷିତ କରିନେବା, ଏହା ହିଁ ଉପାୟ ଅଟେ ଏହି ଲକ୍ଷ୍ୟକୁ ପ୍ରାପ୍ତ କରିବାର। ଅନ୍ୟର ଅସନ୍ତୁଷ୍ଟତା ଦ୍ୱାରା ନିଜେ ଅସନ୍ତୁଷ୍ଟ ହେବାର ନାହିଁ। ଅନ୍ୟ କେହି ଯଦି କୌଣସି ପ୍ରକାରରେ ତୁମକୁ ଅସନ୍ତୁଷ୍ଟ କରିବାର ନିମିତ୍ତ ହୁଅନ୍ତି, ତେବେ ତୁମେ ନିଜକୁ ଅଲଗା କରି ଆଗକୁ ବଢ଼ିଯିବାର ଅଛି, ଅଟକି ଯିବାର ନାହିଁ। ପ୍ରଶ୍ନ, କେଉଁ ସଂସ୍କାରକୁ ନିଜର ନିଜସ୍ୱ ସଂସ୍କାର କରିବା ଦ୍ୱାରା ସର୍ବଦା ଉଡ଼ତି କଳାରେ ଉଡ଼ିବାକୁ ଲାଗିବ? ଉତ୍ତର, ନିଜର ସ୍ୱଭାବ ସଂସ୍କାରକୁ ଏଭଳି ତିଆରି କର ଯାହାକି ପ୍ରତ୍ୟେକ କଥାରେ ମୋତେ ଆଗକୁ ବଢ଼ିବାକୁ ହେବ। ଅନ୍ୟ କେହି ବଢ଼ୁ କି ନ ବଢ଼ୁ, ଅନ୍ୟମାନେ ପଛକେ ପଡ଼ି ନିଜେ ତଳକୁ ଖସିବାର ନାହିଁ। ସହାନୁଭୂତି ଥିବା କାରଣରୁ କାହାକୁ ସହଯୋଗ ଦେବା ଅଲଗା କଥା, କିନ୍ତୁ ଅନ୍ୟମାନଙ୍କ କାରଣରୁ ନିଜେ ତଳକୁ ଖସି ଆସିବା ଏହା ଠିକ୍ ନୁହେଁ। ତେଣୁ ନା ବ୍ୟର୍ଥ ଶୁଣ ନା ବ୍ୟର୍ଥକୁ ଦେଖ। ସେବା ଉଦ୍ଦେଶ୍ୟରେ ନ୍ୟାରା ବା ସାକ୍ଷୀ ହୋଇ ଦେଖ। ଅନ୍ୟ କାରଣରୁ ନିଜର ସମୟ ଏବଂ ଖୁସିକୁ ହରାଅ ନାହିଁ। ତେବେ ସର୍ବଦା ଉଡ଼ତି କଳାରେ ଉଡ଼ୁଥିବ। ବରଦାନ, ସର୍ବଦା ମିଳନର ଝୁଲଣାରେ ଝୁଲିଲା ବାଲା ତତ୍ ତୋମର ବରଦାନୀ ବାପ ସମାନ ହୁଅ। ବିସ୍ତାର, ଯେପରି ବାପଦାଦା ତୁମେ ମାଲିକମାନଙ୍କର ଆଜ୍ଞାକୁ ମାନି ମିଳନ କରିବା ପାଇଁ ଆସୁଛନ୍ତି ବା ଜି ହାଜିର କରି ଉପସ୍ଥିତ ହୋଇଯାଉଛନ୍ତି, ସେହିପରି ତତ୍ ତୋମ ବା ତୁମେମାନେ ମଧ୍ୟ କର। ଅମୃତ ବେଳାରୁ ନେଇ ଦିନର ସମାପ୍ତି ପର୍ଯ୍ୟନ୍ତ ଧର୍ମ ଏବଂ କର୍ମରେ ବାବାଙ୍କ ସମାନ ହୁଅ, ତେବେ ସର୍ବଦା ମିଳନର ଝୁଲାରେ ଝୁଲିବାକୁ ଲାଗିବ। ଏହି ମିଳନର ଝୁଲାରେ ରହିବା ଦ୍ୱାରା ପ୍ରକୃତି ଏବଂ ମାୟା ଉଭୟେ ତୁମର ଝୁଲଣାକୁ ଝୁଲାଇଲାବାଲା ଦାସୀ ହୋଇଯିବେ। ସବୁ ପ୍ରକାରର ସମ୍ପତ୍ତି ତୁମର ଏହି ଶ୍ରେଷ୍ଠ ଝୁଲଣାର ଶୃଙ୍ଗାର ବା ଶୋଭା ହୋଇଯିବ। ସ୍ଲୋଗାନ: ସର୍ବଦା ବ୍ରହ୍ମା ବାବାଙ୍କର ବାହୁରେ ସମାହିତ ହୋଇ ରୁହ, ତେବେ ନିଜକୁ ସୁରକ୍ଷିତ ଅନୁଭବ କରିବ। ଓମ୍ ଶାନ୍ତି। ସ୍ୱମାନ, ମୁଁ ମାୟାଜିତ ଆତ୍ମା ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ସର୍ବଦା ପ୍ରତି ପାଦରେ ସହଜ ଏବଂ ଶ୍ରେଷ୍ଠ ପ୍ରାପ୍ତିର ଆଧାର ମୋ ଭଳି ଗୋଟିଏ କଥାକୁ ସର୍ବଦା ଜୀବନରେ ବ୍ରହ୍ମା ବାବାଙ୍କର ତାବିଜ ମନେକରି ରଖନ୍ତୁ। ଯେବେ ଛାଡ଼ିବ ତେବେ ମୁକ୍ତ ହେବ। ଦ୍ୱିତୀୟ ନମ୍ବର, ସେବାରେ ଯଦି ବ୍ୟସ୍ତ ରହିବ ତେବେ ମାୟା ଆସିବ ନାହିଁ। ଯେତେବେଳେ ସ୍ଥାନ ଖାଲି ରହିଥାଏ ସେତେବେଳେ ଅନ୍ୟ କେହି ଆସିଥାଏ। ତୃତୀୟ ନମ୍ବର, ଯେତେବେଳେ ଯେଉଁ ସମ୍ବନ୍ଧ ମନେ ପଡ଼ୁଛି ସେତେବେଳେ ସେହି ସମ୍ବନ୍ଧରେ ବାବାଙ୍କୁ ୟାଦ କର, ତେବେ ବିମାରୀ ସମୟରେ ଶୋଇ ଶୋଇ ମଧ୍ୟ ଏଭଳି ସ୍ୱାଦିଷ୍ଟ ଖାଦ୍ୟ ତିଆରି କରିଦେବ ଯେପରି ଆଉ କେହି ତିଆରି କରିଦେଇ ଯାଇଛି। ଓମ୍ ଶାନ୍ତି।
ଜାଗୋ ରେ, ଜାଗୋ ରେ, ଜାଗୋ ରେ, ଜାଗୋ ଜାଗୋ ରେ।
ଦୈବୀ ଗୁଣରେ ସେ ଯେ କରିବେ ଶୃଙ୍ଗାର, ଦୈବୀ ଗୁଣରେ ସେ ଯେ କରିବେ ଶୃଙ୍ଗାର, ସାଥିରେ ନେଇ ଯିବେ ସତ୍ୟ ଶିବ ସୁନ୍ଦର, ସତ୍ୟ ଶିବ ସୁନ୍ଦର। ଜାଗରେ ଜଗତ ଜନ, ଜାଗରେ ଜଗତ ଜନ, ଜାଗରେ ଜଗତ ଜନ, ଜାଗରେ ଜଗତ ଜନ, ଆସିଛନ୍ତି ଶିବ ଭଗବାନ, ଆସିଛନ୍ତି ଶିବ ଭଗବାନ। ଯଦି ପାଇବାକୁ ଚାହଁ ମୁକ୍ତିର ସନ୍ଧାନ, ଯଦି ପାଇବାକୁ ଚାହଁ ମୁକ୍ତିର ସନ୍ଧାନ, ତେବେ ଯାଇ କରିବ ଦର୍ଶନ, ତେବେ ଯାଇ